ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଦୋକାନକୁ ଭାଙ୍ଗିଥିବାରୁ। କିନ୍ତୁ ଏଠି ମହିଳାମାନଙ୍କୁ ଏଠି କୋଉ ଅଫିସର, ବିଏମସି ଅଫିସର କହିଲେ ତମେ ଯାଅ ବାସନ ମାଜିବ ଘରେ, ଏଠିକି ଆସିକି ଆନ୍ଦୋଳନ କ'ଣ କରୁଛ? ସେମାନଙ୍କର କୌଣସି ଅଧିକାର ନାହିଁ, ମୌଳିକ ଅଧିକାର ନାହିଁ, ବଞ୍ଚିବାର ଅଧିକାର ନାହିଁ। ଆମର ଦାବି ଏଠି ଯୋଉ ଦୋକାନ ଯଦି ତମର ଅସୁବିଧା ହେଉଛି ଭାଙ୍ଗ, ଆମେ ଅବଜେକ୍ସନ କରିବୁନି। ଯୋଉ ଦୋକାନଙ୍କର ଭାଙ୍ଗିବ ସେମାନଙ୍କର ଲିଷ୍ଟ କରି ଭେଣ୍ଡିଂ ଜୋନ୍ ମାଧ୍ୟମରେ ସେମାନଙ୍କୁ ଥଇଥାନ କର, ତାପରେ ଉଚ୍ଛେଦ କରିବ ସେମାନଙ୍କୁ।
ସେ ଅଫିସର କହୁଛନ୍ତି ତମେ ବେପାର ନ କରିକି ବାସନ ମାଜିକି ଚଳ। ଆମେ ଯଦି ବାସନ ମାଜିକି ଚଳିବୁ, ସେଇ ଅଫିସରଙ୍କୁ ଡାକନ୍ତୁ, ତାଙ୍କ ସ୍ତ୍ରୀ ଆମ ସାଙ୍ଗେ ଯିବ ବାସନ ମାଜିବାକୁ। ତାଙ୍କ ସ୍ତ୍ରୀ ଆଗ ବାସନ ମାଜିବ, ତାପରେ ଯାଇକି ଆମେ ବାସନ ମାଜିବୁ। ସିଏ ଆମକୁ ଶିଖାଇବ ଯେ ବାସନ ମାଜିକି ପେଟ ପୋଷିବ। ସେଇ ଅଫିସରଙ୍କ ସ୍ତ୍ରୀ ଆମକୁ ଶିଖାଇବେ ବାସନ ମଜା ଯାଏ କେମିତି, ପଇସା ରୋଜଗାର କରାଯାଏ କେମିତି, ଆମେ ତାପରେ ବାସନ ମାଜିବୁ। ଯୋଉ ବଡ଼ ବଡ଼ ଅଫିସର ମାନଙ୍କୁ ଦେଖାଯାଉଛି ଆମେ ମାନେ ଅଳିଆ, ଆମେ ଅଳିଆ, ଆମେ ମାନେ ଅଳିଆ, ଆମେ ଯଦି ଅଳିଆ।
ଅଛନ୍ତି,
ଆଜି ନୋଟିସ୍ ଦେଇନାହାନ୍ତି, ସେ ଆସିଥିଲେ ଅନ୍ୟ ପଟକୁ, ସେମାନେ ରେକର୍ଡ ଦେଖେଇବାକୁ ଆସିକି ଏପଟେ ପଶିଲେ। ଆମ ଦୋକାନ ଏଠି ନୁହେଁ, ଆମ ଦୋକାନ ଡିଷ୍ଟ୍ରିକ୍ଟ ସେଣ୍ଟର ସଳିଶ ବେହେରା। ଆମେ ସବୁ ଆମର ଆଜି ମିଟିଂ ଥିଲା, ଜାଣି ଶୁଣି ଭାଙ୍ଗୁ ଦେଉଛନ୍ତି। ପ୍ଲସ୍ ବିଏମସିର ଅଫିସର କହୁଛନ୍ତି ଯେ ତମେ ଯାଇକି ବାସନ ମାଜ, ତାକୁ ଗୋଡ଼େଇକି ଧରୁଥିଲେ। ଆପଣ ଭିଡ଼ିଓ ଦେଖନ୍ତୁ, ଆମେ ବାସନ ମାଜିବୁ, ଆମେ ତାକୁ ଭୋଟ ଦେଇକି ଚାକିରି କରିବୁ, ଅଫିସର କରିବୁ, ଆମେ ତାକୁ ବାସନ ମାଜିବୁ। ତାଙ୍କ ପାଖକୁ ଏବେ ଯିବୁ, ଆମକୁ ସେ ଥଇଥାନ କରିବେ, ଭାଙ୍ଗିଲେ ଆମ ଭାଙ୍ଗିବାକୁ ଦବୁନି।
ଆମର ଷ୍ଟେଟ୍ ଲାଇସେନ୍ସ ଆମେ ଯାହା ବିଏମସିରୁ ଯାହା ପାଇବା କଥା ଆମେ ବି ସବୁ ପାଇଛୁ।
ଆପଣ ବିଏମସି କୁ ଦଉଛନ୍ତି ଖଜଣା?
ହଁ ଆଜ୍ଞା, ପ୍ରତି ବର୍ଷ ବନ୍ଧା ହେଉଛି, କଟା ହେଉଛି 1000 ଟଙ୍କା।
ତାହେଲେ ବିଏମସିର ଆପଣଙ୍କ ଉପରେ ଏମିତି ରାଗ କାହିଁକି? ବିଏମସିର ଆପଣଙ୍କ ଉପରେ ଏମିତି ରାଗ ତାହେଲେ କାହିଁକି?
କହିପାରିବୁନି ଆଜ୍ଞା।
ଆମେ ଦେଖି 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 ଭାଙ୍ଗିଦେଲେ, ଏଇଟା କାମ ନୁହଁ, କୋର୍ଟ କାଗଜରେ ନେଇ ଆସ। ଆନାଉନ୍ସମେଣ୍ଟ ହେଇଥିଲା ମଲ୍ ସାମ୍ନାରେ ଯେଉଁ ଅଛନ୍ତି ତାଙ୍କୁ ଭାଙ୍ଗିବା ପାଇଁ, ଆମକୁ ନୁହଁ। ଆମକୁ କହିଥିଲେ ଆମେ ରଡ଼ି ହେଇଥାନ୍ତୁ, ଆମକୁ କହିନାହାନ୍ତି। ମଲ୍ ସାମ୍ନାରେ ଯେଉଁ ଅଛି ତାଙ୍କ ମାନେ ଭାଙ୍ଗିବା ପାଇଁ ଥିଲା। ଆମର ପୁରା ଟେଣ୍ଟ ଭାଙ୍ଗିଗଲା ଆଜ୍ଞା, ଆମେ କେମିତି ଚଳିବ? ଆମ ଜିନିଷପତ୍ର ସବୁ ତିଆରି ହେଇଗଲା।
ବିଏମସି ଅଧିକାରୀମାନେ ଆସିଥିଲେ ଏଭିକ୍ସନ କରିବାକୁ। ଏଭିକ୍ସନ କରିବା ଭିତରେ ତାଙ୍କର ଦୁଇ ଜଣ ଅଫିସର କହିଲେ ଯେ ତମେ ସ୍ତ୍ରୀ ଲୋକମାନେ କାହିଁ ଦୋକାନ କରୁଛ, ଯାଉନ ପର ଘରେ ବାସନ ମାଜିବ। ଯେହେତୁ ସେ ଅଫିସରମାନେ ବାସନ ମାଜିବା କଥା ଉଠିଲା, ସେଥିପାଇଁ ଏଠାରେ ଉତ୍ତେଜନା ସୃଷ୍ଟି ହେଲା, ନହେଲେ ଏଠି ଉତ୍ତେଜନା ହେବାର କିଛି କାରଣ ନଥିଲା। ମୋର ପ୍ରଥମ କୋଶ୍ଚିନ୍ କମିଶନରକୁ, ଯେଉଁ ଅଫିସରମାନଙ୍କୁ ପଠାଉଛନ୍ତି ସେ ଅଫିସର କ'ଣ ଭଦ୍ରାମି ଶିଖିନାହାନ୍ତି? ସେ ଅଫିସର କ'ଣ ଜାଣିନାହାନ୍ତି ଯେ ମହିଳାମାନଙ୍କୁ କେମିତି ବ୍ୟବହାର କରାଯାଏ? ସେ ଅଫିସରମାନେ ଜାଣିନାହାନ୍ତି ଯେ ଆମେ ମହିଳାମାନଙ୍କୁ ଭଲ ବ୍ୟବହାର କଲେ ଆମେ ଆମ କାର୍ଯ୍ୟ କରିପାରିବୁ? ଏଣେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାମାନଙ୍କୁ ସମ୍ମାନ ଦିଅ, ଏପଟେ ଦେଖିଲା ବେଳକୁ ବିଏମସି କର୍ମଚାରୀ ମହିଳାମାନଙ୍କୁ ଆସି ଦୁର୍ବ୍ୟବହାର କରୁଛନ୍ତି। ନିଜେ କମିଶନର ମଧ୍ୟ, ଆମର ଗୋଟିଏ ଟିମ୍, ମହିଳା ଟିମ୍ ଯାଇଥିଲେ କିଛି ଦିନ ତଳେ ଭେଣ୍ଡିଂ ଜୋନ୍ ଉପରେ ଆଲୋଚନା କରିବାକୁ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କଲେ। ଏଇଟା ହେଉଛି କମିଶନର ଜାଣିନାହାନ୍ତି, ଏଇଟା ହେଉଛି ଭୁବନେଶ୍ୱର, ଏଇଟା ବ୍ରହ୍ମପୁର ନୁହେଁ। ବ୍ରହ୍ମପୁରରେ ଯେତିକି ଦୁର୍ନୀତି କରିକି ଆସିଛ କମିଶନର, ସବୁ ଆମକୁ ଜଣା, ଆରଟିଆଇରେ ମାଗିକି ଆମେ ସବୁ ରଖିଛୁ। ଏଠି ଭୁବନେଶ୍ୱର ଭାବନା ଏଇଟା କେହି ନାହାନ୍ତି ବୋଲିକି, ଏଇଟା ହେଉଛି ରାଜଧାନୀ। ଆମର ପ୍ରଥମ ଦାବି ହେଉଛି ଯେଉଁ ଅଫିସର ମହିଳାଙ୍କୁ ଏଠି ଦୁର୍ବ୍ୟବହାର କଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ କଥା ହେଉଛି ଆଇନ ଅନୁଯାୟୀ ଏମାନଙ୍କୁ ଥଇଥାନ କରାଯାଉ। ତୃତୀୟ କଥା ହେଉଛି ଯେଉଁ ମହିଳାମାନଙ୍କ ପ୍ରତି ଏଠି ଅତ୍ୟାଚାର କରାଗଲା, ବିଏମସିର ସମସ୍ତ ଅଧିକାରୀଙ୍କୁ ଏ ଜାଗାରେ ସସ୍ପେଣ୍ଡ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।